ରାୟଗଡ଼ ଜିଲ୍ଲା ରାମନାଗୁଡ଼ା ବ୍ଲକ କୋଣ୍ଡାଜାମ ନିକଟରେ ହୃଦୟ ବିଦାରକ ଘଟଣା ଘଟିଛି। ବାଇକ୍ ସହ ବସ୍ ମୁହାଁମୁହିଁ ଧକ୍କା ହେବାରୁ 2 ଜଣ ଛାତ୍ରଙ୍କ ଜୀବନ ଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା, ଅନ୍ୟ ଜଣଙ୍କୁ ମେଡିକାଲ ନେବା ରାସ୍ତାରେ ମୃତ୍ୟୁ ହୋଇଛି। ଯୁକ୍ତ ଦୁଇରେ ପଢୁଥିବା ବିଷ୍ଣୁ ଶବର ଓ ଦେବେନ୍ଦ୍ର ଶବର ଦୁହେଁ ବାଇକ୍ରେ ଗୁଡ଼ାରୀରୁ ବାହାରି ବାଡ଼ିସୋଲା ସ୍କୁଲକୁ ଯିବା ସମୟରେ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣା ପରେ ରାମନାଗୁଡ଼ା ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ଗୁଣପୁରରୁ ପ୍ରମୋଦ କୁମାର ସାହୁ, ଓଡ଼ିଶା ସମ୍ବାଦ।